ଦେଶୀ ଲେତି ଖାଇବାର୍ ଲାଗି ଯେନ୍ତା ସୁଆଦିଆ, ଦିହ ଲାଗି ବି ସେନ୍ତା ଭଲ୍ ହେସି। ଆର୍ ଇହାଦେ ଇମାନେ ମହିଳାମାନେ ଝାରବେଡ଼ାନୁ ଆନିକିନା ଏନୁ ବିକ୍ରି କରୁଛନ୍। ସାରନା ଛକ୍ ନେ ଅଛେ ମୁଇଁ ଏବେ। ଆର୍ ରାଉରକେଲା ଲୋକମାନେ କାଣା କହୁଛନ୍ ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମ୍ବ ଦେଖିକିନା ପସନ୍ଦ କରନ୍, ବଡ଼ ଆମ୍ବ ସାନ ଆମ୍ବ ଦେଖିକିନା ପସନ୍ଦ କରନ୍। ମିଠା ଲାଗେ ଏମିତି।
ଭଲ ଲାଗ୍ସି?
ହଁ, ଭଲ ଲାଗ୍ସି। ଚାଲାନି ଆମର ସୁଧୁ ଏଇ ଦେଶୀ ଆମ୍ବ ଭଲ ପସନ୍ଦ କରୁନ୍। ସେଟା ତ ଖଟା ଥାଏ ବେଡ଼େ ଆମର ଦେଶୀ ଆମ୍ବଟା ବହୁତ କିଣନ୍ତି। ହଁ, ଭଲ ବେପାର ତ ହଉଛି।
ପସନ୍ଦ କରୁଛନ୍ତି ଆମ୍ବ ଗା, ଆମ୍ବ ଖାଲି ଏଥର ତ ମିଳୁଛି, ଆମ୍ବ ପାଚୁଛି, ଆମ୍ବ ଆଣୁଛୁ ଆଉ ଲୋକମାନେ କିଣୁଛନ୍। ଏଇଟା 50 କରିଛୁ ଯେ ଏଇ 30-40ରେ ବିକୁଛୁ। ଓ ଏଇ ଅଧା ମାନେ ତ ଖଟା ଲାଗୁଛି କହନ୍, ଆଉ ଅଧା ମାନେ ମିଠା ଲାଗୁଛି କହନ୍। ହଁ, ବହୁତ ପସନ୍ଦ କରୁଛନ୍।
ତମର ଲାଭ ହଉଛି କି ନି ଲାଭ ହଉଛି?
ଲାଭ ତ ଏମିତି ଗାଡ଼ି ଭଡ଼ା ଦେଇକରି ଲାଭ ହେଉଛି 200-300 ଟଙ୍କା। ସବୁଟା ବିକ୍ରି କରି ସାରମୁ ହେଲେ ଯାଇକରି ଲାଭ ହୁଏ।
ସେଗୁଡ଼ା କାର୍ବାଇଡ଼ ଦେଇକି ପାଚିଲା ଆମ୍ବ, ସେ ଦେଖିବାକୁ ସୁନ୍ଦର, ମିଠା ହୁଏନି। ଏଇଟା ଅରିଜିନାଲ୍, ସେଇ ପାଇଁ ମୁଁ ନେଲି। ଏ କମ୍ ରେଟ୍ ତ ବିଭିନ୍ନ ଜାଗାରେ କୋଉଜାଗାରେ 50 ଅଛି, 70 ଅଛି। କାଲି ଆମେ ଶକ୍ତିନଗରରୁ ନେଲୁ ରବିବାର ଦିନ 40 ଟଙ୍କା କିଲୋ, ଏ 30 ଟଙ୍କା କିଲୋ।
ये जो देसी आम के लिए हम बहुत पसंद करते हैं मैडम, समझें। देसी आम जो है हमको बहुत पसंद लगता है और हम यही खाना चाहते हैं ज़्यादा करके। वो जो बाहर से जो आम आता है उसमें कार्बाइड से पकाया जाता है, वो मेरे को पसंद नहीं लगता है। रेट तो इसका भी है, लेकिन क्या करेंगे, ये लोग जो रेट लेते हैं वो अपना हम चॉइस से हम ले लेते हैं रेट। देखिए, देसी चीज़ कुछ और है और वो जो होता है कुछ और चीज़ है। मतलब कि वो गाछ में भी केमिकल दिया जाता है, उसका जड़ में भी केमिकल दिया जाए। ये तो जंगल से पेड़ उगा हुआ है, ये लोग तोड़ करके लेता है, तो हम लोग इसको ज़्यादा करके चॉइस करते हैं इसी आम को।
20, 30, 50 ଟଙ୍କାନେ ଗୁଟେ କିଲୋ ବିକ୍ରି କରୁଥିବା ବେଲେ ରାଉରକେଲା ଲୋକମାନେ ଏନୁ ଘିନିକିନା ନଉଛନ୍ ଆର୍ କହିଛନ୍ ଯେ ଦେଶୀ ଲେତିର ବଡ଼ା ଚାହିଦା ରହିଛେ ରାଉରକେଲାନେ। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।